ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣଙ୍କୁ ଆଜିର ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାକୁ ସ୍ୱାଗତ କରୁଅଛି। ଏହା ଆମମାନଙ୍କ ପାଇଁ ସୌଭାଗ୍ୟର ବିଷୟ ଯେ ଆପଣଙ୍କୁ ଏହି ମାଧ୍ୟମରେ ସାକ୍ଷାତ କରିବାର ସୁଯୋଗ ପାଉଅଛୁ। ମୁଁ ବିଶ୍ୱାସ କରେ ଆପଣ ସୁସ୍ଥ ସବଳ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆପଣ ଏହି କାର୍ଯ୍ୟକ୍ରମକୁ ନିଶ୍ଚୟ ଭଲ ପାଉଅଛନ୍ତି। ସେଥିପାଇଁ ଆପଣଙ୍କର ମତାମତ ଆମମାନଙ୍କୁ ଦେବା ପାଇଁ ଭୁଲିବେ ନାହିଁ। ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି, ସେହି ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଏହି ଦିନମାନଙ୍କରେ ଆଦି ପୁସ୍ତକ, ଯେଉଁଟାକି ବାଇବଲର ପ୍ରଥମ ପୁସ୍ତକ ଅଟେ, ସେହି ପୁସ୍ତକକୁ ଅଧ୍ୟୟନ ଓ ଆଲୋଚନା କରୁଅଛୁ। ଆମେ ଏଥିରେ ଏହି ବିଷୟଟାକୁ ଲକ୍ଷ୍ୟ କରିଥିଲୁ ଯେ ଈଶ୍ୱର ସମସ୍ତ ବିଷୟକୁ ସୃଷ୍ଟି କଲେ। ଆଜି ଆମେ ପ୍ରଥମ ମନୁଷ୍ୟ ଆଦମଙ୍କ ବିଷୟରେ ଚିନ୍ତା କରିବା। ଆଦମ ହେଉଛନ୍ତି ମନୁଷ୍ୟ ଜାତିର ପ୍ରଥମ ମଣିଷ, ଯାହାକୁ ପରମେଶ୍ୱର ଏହି ପୃଥିବୀର ଭୂମିରୁ, ଏଇ ଯେଉଁ ଭୂମିର ମାଟି ନେଇକି ତାହାକୁ ତିଆରି କଲେ। ଆଦମ ଶବ୍ଦର ଅର୍ଥ ହେଲା ରଙ୍ଗ ମାଟିର ମନୁଷ୍ୟ। ଏହି ଆଦମ ଆମ ନିକଟରେ ଈଶ୍ୱରଙ୍କର ଗୁଣକୁ ପ୍ରକାଶ କରନ୍ତି। ଈଶ୍ୱର ତାହାଙ୍କୁ ସୃଷ୍ଟି କରିବା ପରେ ସମୁଦାୟ ସୃଷ୍ଟି ଉପରେ ତାହାଙ୍କୁ କର୍ତ୍ତୃତ୍ୱ ଭାର ଦେଲେ, ଯେପରି ସେ ପୃଥିବୀ ଉପରେ କର୍ତ୍ତାପଣ କରିବେ। ଈଶ୍ୱର ତାହାଙ୍କୁ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିଲେ। ଈଶ୍ୱରଙ୍କ ସାଦୃଶ୍ୟର ଅର୍ଥ ହେଲା ଈଶ୍ୱରଙ୍କର ଗୁଣାବଳୀ ଆଦମଙ୍କ ମଧ୍ୟରେ ଥିଲା। ଏହା କହେ ନାହିଁ ଯେ ଆଦମ ମାନବ ରୂପୀ ଈଶ୍ୱର ଥିଲେ। ଦୟାକରି ଭୁଲ ବୁଝନ୍ତୁ ନାହିଁ। ମନୁଷ୍ୟ ଈଶ୍ୱର ହେଇପାରେ ନା, କାରଣ ଆଦମ ସମ୍ପୂର୍ଣ୍ଣ ମନୁଷ୍ୟ ଥିଲେ। କିନ୍ତୁ ଈଶ୍ୱର ସୃଷ୍ଟି କରିବା ସମୟରେ ତାହାକୁ ସେ ପବିତ୍ର କରି ସୃଷ୍ଟି କଲେ। ଈଶ୍ୱର ଆଦମଙ୍କୁ ସୃଷ୍ଟି କରିବା ସମୟରେ ଆପଣାର ଶ୍ୱାସବାୟୁ ଦେଇ ତାହାକୁ ଜୀବିତ ପ୍ରାଣୀ କଲେ। ସେ ଆଦମଙ୍କ ସହିତ ପ୍ରତ୍ୟେକ ଦିନ ଆଳାପ କଲେ। କିନ୍ତୁ ଆଦମଙ୍କର ପାପ, ଈଶ୍ୱରଙ୍କ ବିରୁଦ୍ଧରେ ତାହାଙ୍କର ଅବାଧ୍ୟତା ଆଉ ବିଦ୍ରୋହ ଆଦମଙ୍କୁ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଠାରୁ ଦୂରକୁ, ବହୁ ଦୂରକୁ ନେଇଯାଇଥିଲା ଏବଂ ଈଶ୍ୱରଙ୍କ ସହିତ ଆଦମଙ୍କର ଯେଉଁ ନିବିଡ଼ ସମ୍ପର୍କ ଥିଲା, ତାହା ବିଚ୍ଛିନ୍ନ ହୋଇଯାଇଥିଲା। ପ୍ରିୟ ବନ୍ଧୁ, ପାପ ତାହା ହିଁ କରେ, ଆପଣଙ୍କୁ ଆଉ ମୋତେ ପବିତ୍ର, ଧାର୍ମିକ, ପ୍ରେମୀ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ଠାରୁ ଅଲଗା କରିଦିଏ। କିନ୍ତୁ ଈଶ୍ୱର ମନୁଷ୍ୟକୁ ଛାଡ଼ି ଦେଇନଥିଲେ। ସେ ପ୍ରେମିକ ଈଶ୍ୱର ହେଇଥିବାରୁ ପରିତ୍ରାଣର ପ୍ରତିଜ୍ଞା ଦେଲେ ଏବଂ ସେହି ପରିତ୍ରାଣକର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ମଧ୍ୟ ଯେ କେହି ବିଶ୍ୱାସରେ ଯୀଶୁଙ୍କ ନିକଟକୁ ଆସେ, ସେ ପାପରୁ ରକ୍ଷା ପାଏ, କ୍ଷମା ପାଏ। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମଧ୍ୟକୁ ଯିବା ଏବଂ ଏହି ବିଷୟରେ ଅଧିକ ପ୍ରାଞ୍ଜଳ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟେ ସୁନ୍ଦର ଭକ୍ତିମୂଳକ ଗୀତ ଶୁଣିବା।
ତୁମେ ହିଁ ଶାନ୍ତି, ତୁମେ ହିଁ ମୁକ୍ତି, ତୁମେ ହିଁ ଧରମ ଦୀପ୍ତି, ତୁମେ ହିଁ ଶକ୍ତି, ତୁମେ ହିଁ ଭକ୍ତି, ତୁମେ ହିଁ ଜଗତ ଜ୍ୟୋତି। ତୁମେ ହିଁ ଶାନ୍ତି, ତୁମେ ହିଁ ମୁକ୍ତି, ତୁମେ ହିଁ ଧରମ ଦୀପ୍ତି, ତୁମେ ହିଁ ଶକ୍ତି, ତୁମେ ହିଁ ଭକ୍ତି, ତୁମେ ହିଁ ଜଗତ ଜ୍ୟୋତି। ତୁମ ରୂପ କି ସୁନ୍ଦର, ତୁମ ବାକ୍ୟ କି ମଧୁର, ତୁମ ରୂପ କି ସୁନ୍ଦର, ତୁମ ବାକ୍ୟ କି ମଧୁର, ଧନ୍ୟ ଯୀଶୁ ନାମ ତୁମର, ପ୍ରଶଂସା ହେଉ ତୁମର, ମହିମା ହେଉ ତୁମର, ପ୍ରଶଂସା ହେଉ ତୁମର, ମହିମା ହେଉ ତୁମର।
ଆସନ୍ତୁ, ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ତେବେ ଆମମାନେ ଈଶ୍ୱରଙ୍କର ସେହି ସୃଷ୍ଟି ମଧ୍ୟରେ ରହିଅଛୁ। ଗତ ପାଠରେ ଆମେ ଈଶ୍ୱରଙ୍କର ସୃଷ୍ଟି ବିଷୟ ନେଇ ଆଲୋଚନା କରିଥିଲୁ। ଆଜି ମଧ୍ୟ ଆମେ ପଞ୍ଚମ ଦିନରେ ଈଶ୍ୱର କ'ଣ କ'ଣ ସବୁ ନିର୍ମାଣ କଲେ ତାହା ଦେଖିବା। ଦେଖନ୍ତୁ, ପ୍ରଥମ ପର୍ବର 20ରୁ 23 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏଥିଉତ୍ତାରୁ ପରମେଶ୍ୱର କହିଲେ, ଜଳ ବହୁଳ ରୂପେ ଜଙ୍ଗମ ପ୍ରାଣୀବର୍ଗରେ ପ୍ରାଣୀମୟ ହେଉ ଓ ପୃଥିବୀର ଉପରିସ୍ଥ ଆକାଶମଣ୍ଡଳରେ ପକ୍ଷୀଗଣ ଉଡ଼ନ୍ତୁ। ଆଉ ପରମେଶ୍ୱର ବୃହତ୍ ତିମିଙ୍ଗିଳ ପ୍ରଭୃତି ଓ ସ୍ୱ ସ୍ୱ ଜାତି ଅନୁସାରେ ବହୁଳ ରୂପେ ଜଳଜ ଜଙ୍ଗମ ପ୍ରାଣୀବର୍ଗ ଓ ସ୍ୱ ସ୍ୱ ଜାତି ଅନୁସାରେ ପକ୍ଷୀଗଣର ସୃଷ୍ଟି କଲେ। ପରମେଶ୍ୱର ଏହି ସମସ୍ତ ଉତ୍ତମ ଦେଖିଲେ। ପୁଣି ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୋଇ ସମୁଦ୍ରର ଜଳ ପରିପୂର୍ଣ୍ଣ କର, ଆଉ ପୃଥିବୀରେ ପକ୍ଷୀଗଣ ବହୁ ସଂଖ୍ୟକ ହେଉନ୍ତୁ। ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପଞ୍ଚମ ଦିବସ ହେଲା। ଏହି ଅଂଶରେ ଆପଣ କେତେକ ପରିମାଣରେ କ୍ରମ ବିକାଶକୁ ଲକ୍ଷ୍ୟ କରିପାରିବେ। ଏହାର ଅର୍ଥ ନୁହେଁ ଯେ ପ୍ରତ୍ୟେକ ବିଷୟ ଏକ କ୍ଷୁଦ୍ର କୋଷ ମଧ୍ୟରୁ ଆସିଲା, ମାତ୍ର ଈଶ୍ୱର ପ୍ରତ୍ୟେକ ପ୍ରାଣୀକୁ ଗୋଟିଏ କରି ନିର୍ମାଣ କଲେ ଓ ସେହି ପ୍ରତ୍ୟେକଙ୍କଠାରୁ କ୍ରମ ବିକାଶ ହେଲା। ବାସ୍ତବରେ ଏହା ହେଉଛି ଚମତ୍କାର କ୍ରମ ବିକାଶ। ଈଶ୍ୱର ପ୍ରତ୍ୟେକ ଜାତିରୁ ଗୋଟିଏ କରି ନିର୍ମାଣ କଲେ ଓ ସେହି ପ୍ରତ୍ୟେକଟିରୁ କ୍ରମ ବିକାଶ ହେଲା। ଯଦିଓ ଏହି ସମସ୍ତର କ୍ରମ ବିକାଶ ହୋଇଥିଲା, ତଥାପି ଅଧପତନ ମଧ୍ୟ ହୋଇଥିଲା। ତେବେ 21 ପଦରେ ଲେଖାଯାଏ, ପରମେଶ୍ୱର ଏହି ସମସ୍ତ ଉତ୍ତମ ଦେଖିଲେ। ଲକ୍ଷ୍ୟ କରନ୍ତୁ, ଯେତେବେଳେ ଈଶ୍ୱର ତାହା କଲେ, ଏହା ତାହାଙ୍କ ଦୃଷ୍ଟିରେ ଉତ୍ତମ ବୋଧ ହେଲା। ଆପଣ ଯଦି ଭଲ ଭାବେ ଏହି ଅଂଶକୁ ଅଧ୍ୟୟନ କରିବେ, ତାହେଲେ ଜାଣିପାରିବେ ଯେ ଏହି ପ୍ରାଣୀଗୁଡ଼ିକ ବଂଶ ବିସ୍ତାର କରିବାକୁ ଥିଲା। ଏହା ମଧ୍ୟ ମନୁଷ୍ୟ ଜାତି ପ୍ରତି ପ୍ରଯୁଜ୍ୟ ଥିଲା। ତେଣୁ ଦେଖନ୍ତୁ, ଈଶ୍ୱର କେତେ ଶୃଙ୍ଖଳିତ ଭାବେ ପ୍ରତ୍ୟେକ ପ୍ରାଣୀଙ୍କୁ ସ୍ୱ ସ୍ୱ ଜାତି ଅନୁଯାୟୀ ନିର୍ମାଣ କରିଥିଲେ। ତେବେ ଏହିସବୁ କାହା ପାଇଁ? କେବଳ ମନୁଷ୍ୟମାନଙ୍କ ପାଇଁ, ଯେପରି ସେମାନେ ମନୁଷ୍ୟମାନଙ୍କର ଉପକାରରେ ଆସନ୍ତି। ଏହାପରେ ଷଷ୍ଠ ଦିନରେ ଈଶ୍ୱର ଆଉ କ'ଣ ନିର୍ମାଣ କଲେ, ଆସନ୍ତୁ ଦେଖିବା। ତେବେ ପ୍ରଥମ ପର୍ବର 24 ପଦରୁ 25 ପଦ ମଧ୍ୟରେ ଆମେ ପ୍ରାଣୀ ଜଗତର ପ୍ରାଚୁର୍ଯ୍ୟତା ବା ବଂଶବୃଦ୍ଧି ଦେଖିବାକୁ ପାରିବା। ଲେଖା ଅଛି, ଅନନ୍ତର ପରମେଶ୍ୱର କହିଲେ, ପୃଥିବୀରେ ସ୍ୱ ସ୍ୱ ଜାତି ଅନୁସାରେ ପ୍ରାଣୀବର୍ଗ ଅର୍ଥାତ୍ ଗ୍ରାମ୍ୟ ପଶୁ ଓ ଉରୋଗାମୀ ଜନ୍ତୁ ଓ ସ୍ୱ ସ୍ୱ ଜାତି ଅନୁସାରେ ପୃଥିବୀର ବନ୍ୟ ପଶୁଗଣ ଉତ୍ପନ୍ନ ହୁଅନ୍ତୁ। ତହିଁରେ ସେପରି ହେଲା। ଏହି ରୂପେ ପରମେଶ୍ୱର ସ୍ୱ ସ୍ୱ ଜାତି ଅନୁଯାୟୀ ବନ୍ୟ ପଶୁଗଣ ଓ ସ୍ୱ ସ୍ୱ ଜାତି ଅନୁଯାୟୀ ଗ୍ରାମ୍ୟ ପଶୁଗଣ ଓ ସ୍ୱ ସ୍ୱ ଜାତି ଅନୁଯାୟୀ ପ୍ରତ୍ୟେକ ଭୂଚର ଉରୋଗାମୀ ଜନ୍ତୁ ନିର୍ମାଣ କଲେ। ଆଉ ପରମେଶ୍ୱର ସେ ସମସ୍ତ ଉତ୍ତମ ଦେଖିଲେ। ଆପଣ ଏହି ଅଂଶରେ ମଧ୍ୟ ଲକ୍ଷ୍ୟ କରିବେ ଯେ ଈଶ୍ୱର ଷଷ୍ଠ ଦିନରେ ସ୍ୱ ସ୍ୱ ଜାତି ଅନୁଯାୟୀ ପ୍ରାଣୀବର୍ଗ ଅର୍ଥାତ୍ ଗ୍ରାମ୍ୟ ପଶୁ, ଉରୋଗାମୀ ଜନ୍ତୁ ଓ ବନ୍ୟ ପଶୁଗଣ ନିର୍ମାଣ କଲେ। କିନ୍ତୁ ଏହାପରେ ଆମେ ଦେଖିବା ଯେ ଈଶ୍ୱର ମନୁଷ୍ୟ ଜାତିଠାରୁ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତକୁ ପୃଥକ କରନ୍ତି। 26 ପଦରେ ଲେଖା ଅଛି, ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ତେବେ ଏହି ପ୍ରାଣୀ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ଅତି କୌତୂହଳପୂର୍ଣ୍ଣ, କାରଣ ଏହା ଆପଣଙ୍କର ଓ ମୋର ସେହି ମହାମହା ପୂର୍ବପୁରୁଷ, ଯେଉଁମାନଙ୍କ ସହିତ ଆପଣଙ୍କର ଓ ମୋର ସମ୍ପର୍କ ଅଛି। ସେହି ଆଦି ପିତାମାତା ଆଦମ ଓ ହବାଙ୍କ ବଂଶଧର ହେଉଛୁ ଆମେ। ଆମେ ସେହି ଆଦମ ଓ ହବାଙ୍କର ପରିବାରର ଅନ୍ତର୍ଭୁକ୍ତ। ତେଣୁ ଏହି ବିଷୟ ଆମେ ପ୍ରତ୍ୟେକ ମନେ ରଖିବା ଯେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ସେହି ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତଠାରୁ ସମ୍ପୂର୍ଣ୍ଣ ପୃଥକ କରିଅଛନ୍ତି ଓ ସେ ମଣିଷକୁ ନିଜର ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ନିର୍ମାଣ କରିଅଛନ୍ତି। କାହିଁକି? କ'ଣ ଏହି ଜଗତରେ ପାପରେ ବିନଷ୍ଟ ହେବା ପାଇଁ, ନା ଏହି ଜଗତରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ମାତି ରହିବା ପାଇଁ? କିନ୍ତୁ ମନୁଷ୍ୟର ଏହା ପ୍ରଧାନ ଲକ୍ଷ୍ୟ ନୁହେଁ। ମାତ୍ର ମନୁଷ୍ୟର ପ୍ରଧାନ ଲକ୍ଷ୍ୟ ହେଉଛି ଈଶ୍ୱରଙ୍କୁ ଗୌରବ ଦେବା ଓ ସଦାସର୍ବଦା ତାହାଙ୍କୁ ଉପଭୋଗ କରିବା, ଅର୍ଥାତ୍ ତାହାଙ୍କ ସହଭାଗିତାରେ ଜୀବନ ବିତାଇବା। କିନ୍ତୁ ମନୁଷ୍ୟ ଆଜି କ'ଣ କରୁଛି? ମନୁଷ୍ୟର କାର୍ଯ୍ୟକଳାପ ଆଜି ପଶୁଠାରୁ ମଧ୍ୟ ଅତି ଜଘନ୍ୟ। ମନୁଷ୍ୟ ଆଜି ନିଜର ଜୀବନରେ ବହୁମୂଲ୍ୟତାକୁ ବୁଝିପାରେ ନାହିଁ କି ଈଶ୍ୱରଙ୍କର ଅଭିମତକୁ ବୁଝିପାରେ ନାହିଁ। ସେ ଈଶ୍ୱରଙ୍କୁ ଚିହ୍ନିପାରେ ନାହିଁ କି ଈଶ୍ୱରଙ୍କୁ ନିଜର ସୃଷ୍ଟିକର୍ତ୍ତା ରୂପେ ଗ୍ରହଣ କରିପାରେ ନାହିଁ। ଯଦି ସେ ଈଶ୍ୱରଙ୍କୁ ଚିହ୍ନିପାରନ୍ତା, ତାହେଲେ ସେ ନିଜକୁ ମଧ୍ୟ ଚିହ୍ନିପାରନ୍ତା, କାରଣ ଈଶ୍ୱର ହେଉଛନ୍ତି ଜ୍ୟୋତି ସ୍ୱରୂପ ଓ ସେ ହେଉଛନ୍ତି ପବିତ୍ର ଈଶ୍ୱର। ଯେତେବେଳେ ମଣିଷ ତାହାଙ୍କୁ ଚିହ୍ନିପାରେ, ସେତେବେଳେ ସେ ନିଜକୁ ପାପୀ ବୋଲି ଚିହ୍ନିପାରେ ଓ ସେତେବେଳେ ସେ ତାହାର ପାପରୁ ଉଦ୍ଧାର ପାଇବା ପାଇଁ ଓ ପବିତ୍ର ହେବା ପାଇଁ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରିପାରେ। ଆଉ ସେତେବେଳେ ସେ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରେ। କିନ୍ତୁ ଯେପର୍ଯ୍ୟନ୍ତ ମନୁଷ୍ୟ ତାହା ଅନୁଭବ ନ କରିପାରିଛି, ସେ ପର୍ଯ୍ୟନ୍ତ ମନୁଷ୍ୟ କେବେ ହେଲେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇପାରିବ ନାହିଁ କି ତାହାଙ୍କ ସହ ସହଭାଗିତା ସ୍ଥାପନ କରିପାରିବ ନାହିଁ।
ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ଈଶ୍ୱର ଏହି ବାକ୍ୟ ଆଜି ଆମମାନଙ୍କ ନିକଟରେ ପ୍ରକାଶ କରିବାର ଉଦ୍ଦେଶ୍ୟ ନୁହେଁ ଯେ ଆମେ ସୃଷ୍ଟି ବିଷୟରେ ଜାଣୁ, ମାତ୍ର ସେହି ସୃଷ୍ଟି ମଧ୍ୟରେ ଆମେ ଯେପରି ଏହି ସୃଷ୍ଟିର ସ୍ରଷ୍ଟା ବା ଈଶ୍ୱରଙ୍କୁ ଚିହ୍ନୁ ଓ ଜାଣୁ ଓ ତାହାଙ୍କୁ ଗୌରବ ଦେଇ ତାହାଙ୍କ ସହ ପବିତ୍ର ସହଭାଗିତା ସ୍ଥାପନ କରୁ। ତେଣୁ ଏହି ବାକ୍ୟ ଅଧ୍ୟୟନ କରିବାର ଅର୍ଥ ନୁହେଁ ପବିତ୍ର ବାଇବଲ ବିଷୟରେ ଜାଣିବା, ମାତ୍ର ଈଶ୍ୱରଙ୍କୁ ଜାଣିବା ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେବା, କାରଣ ସେ ହେଉଛନ୍ତି ଆମର ଜୀବନ୍ତ ତଥା ସତ୍ୟ ଈଶ୍ୱର। ତେବେ ଦେଖିବା ଈଶ୍ୱର ଷଷ୍ଠ ଦିନରେ କିପରି ମନୁଷ୍ୟକୁ ସୃଷ୍ଟି କଲେ। ଦେଖନ୍ତୁ, ଆଦି ପୁସ୍ତକ ପ୍ରଥମ ପର୍ବର 26 ଓ 27 ପଦରେ ଏହିପରି ଲେଖା ଅଛି, ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ତେବେ ପ୍ରଶ୍ନ ଉଠେ ଯେ ଈଶ୍ୱର ମନୁଷ୍ୟକୁ କିପରି ସୃଷ୍ଟି କଲେ? ଏହି ବିଷୟ ନେଇ ଆମେ ପରବର୍ତ୍ତୀ ପର୍ବରେ ଦେଖିବାକୁ ପାରିବା। କିନ୍ତୁ ଏଠାରେ ଲକ୍ଷ୍ୟ କରିବେ, ଲେଖାଯାଏ ସେମାନେ କର୍ତ୍ତୃତ୍ୱ କରିବେ। ଈଶ୍ୱର ସେହି ମନୁଷ୍ୟକୁ ପୃଥିବୀ ଉପରେ କର୍ତ୍ତୃତ୍ୱ କରିବାକୁ ଅଧିକାର ଦେଲେ। କିନ୍ତୁ ମୁଁ ଭାବେ ନାହିଁ ଯେ ଏହାର ଅର୍ଥ ମନୁଷ୍ୟର କର୍ତ୍ତୃତ୍ୱ କରିବାର ଅଧିକାର ସେହି ଏଦନ ଉଦ୍ୟାନ ମଧ୍ୟରେ ସୀମିତ ଥିଲା। ଆଦମକୁ ଏକ ଚମତ୍କାର କର୍ତ୍ତୃତ୍ୱ କରିବାର ଅଧିକାର ଦିଆଯାଇଥିଲା। ଏହାର ପରବର୍ତ୍ତୀ ଅଂଶରେ ଆମେ ଦେଖିବାକୁ ପାରିବା ଯେ ଏହି ସୃଷ୍ଟି ବିଷୟ ନେଇ ଈଶ୍ୱର ତାହାଙ୍କୁ କେତେକ ବିଷୟ ସାଧନ କରିବାକୁ ମଧ୍ୟ କହନ୍ତି, ଯାହାକି ଈଶ୍ୱର ତାହାଙ୍କୁ କରିବାକୁ ଦେଇଅଛନ୍ତି। ତେଣୁ ଆପଣ ଦେଖନ୍ତୁ, ଈଶ୍ୱର ମନୁଷ୍ୟକୁ ପୃଥିବୀ ଉପରେ କର୍ତ୍ତୃତ୍ୱ କରିବାକୁ ଅଧିକାର ଦେଇଥିଲେ, କାରଣ ସେ ମନୁଷ୍ୟକୁ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ସୃଷ୍ଟି କରିଥିଲେ। ତେବେ ଏହି 27 ପଦରେ ଆମେ ମନୁଷ୍ୟ ସୃଷ୍ଟି ହେବା ବିଷୟ ନେଇ ସଂକ୍ଷେପରେ କେତେକ ଘଟଣା ଦେଖିବାକୁ ପାରୁଛୁ। ମାତ୍ର 2 ପର୍ବରେ ଆମେ ଏହି ମନୁଷ୍ୟର ସୃଷ୍ଟି ହେବା ବିଷୟ ନେଇ ଅଧିକ କିଛି ଜାଣିପାରିବା। କିନ୍ତୁ ଏହି ଅଂଶରେ ସଂକ୍ଷେପରେ ଆମେ ସେହି ମନୁଷ୍ୟର ସୃଷ୍ଟି ବିଷୟ ନେଇ ଦେଖିବାକୁ ପାରିବା। ଏଠାରେ ଆମେ ତୃତୀୟ ଥର ପାଇଁ ଏହି ସୃଷ୍ଟି ଶବ୍ଦ ଦେଖିବାକୁ ପାରୁଛୁ, ଯାହାକୁ ଏବ୍ରୀ ଭାଷାରେ ବାରା ବୋଲି କହନ୍ତି। ଏହି ବାରା ଶବ୍ଦର ଅର୍ଥ ହେଉଛି କୌଣସି ନଥିବା ବସ୍ତୁରୁ ଥିବା ବସ୍ତୁ ସୃଷ୍ଟି କରିବା। ତେଣୁ ଆମେ ଦେଖୁଛୁ ଯେ ମନୁଷ୍ୟ ସୃଷ୍ଟି ହୋଇଅଛି, ସେ ଏକ ନୂତନ ଭାବରେ ସୃଷ୍ଟି ହୋଇଅଛି। ଆପଣ ଦେଖନ୍ତୁ, ଏହି ବାରା ଶବ୍ଦଟି ଆଦି ପୁସ୍ତକର ପ୍ରଥମ ପର୍ବରେ ପ୍ରାୟ 3 ଥର ଉଲ୍ଲେଖ ହୋଇଅଛି। ପ୍ରଥମ ପର୍ବର ପ୍ରଥମ ପଦରେ ଲେଖା ଅଛି, ପରମେଶ୍ୱର ଆକାଶମଣ୍ଡଳ ପୃଥିବୀର ସୃଷ୍ଟି କଲେ। ସେ ଏକ ଦୃଶ୍ୟ ଜଗତ ସୃଷ୍ଟି କଲେ। ଏହାପରେ ସେ ଜୀବଜଗତ ସୃଷ୍ଟି କଲେ, ଯାହାକି ପ୍ରଥମ ପର୍ବର 21 ପଦରେ ଲେଖା ଅଛି। ଓ ଏହି ସ୍ଥାନରେ ପୁନର୍ବାର ଦ୍ୱିତୀୟ ଥର ପାଇଁ ବାରା ଶବ୍ଦଟି ବ୍ୟବହାର କରାଯାଇଅଛି। ଲେଖା ଅଛି, ଆଉ ପରମେଶ୍ୱର ବୃହତ୍ ତିମିଙ୍ଗିଳ ପ୍ରଭୃତି ଓ ସ୍ୱ ସ୍ୱ ଜାତି ଅନୁସାରେ ପକ୍ଷୀଗଣର ସୃଷ୍ଟି କଲେ। ଏହାପରେ 27 ପଦରେ ଆମେ ତୃତୀୟ ଥର ପାଇଁ ବାରା ଶବ୍ଦ ବ୍ୟବହାର କରାଯାଇଥିବାର ଲକ୍ଷ୍ୟ କରୁଅଛୁ। ଏଠାରେ ଲେଖାଯାଏ, ଅନନ୍ତର ପରମେଶ୍ୱର ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ତେବେ ଏହି ମନୁଷ୍ୟ ସୃଷ୍ଟି ବିଷୟ ନେଇ ଏକ ବିସ୍ତୃତ ବିବରଣୀ ଈଶ୍ୱର 2 ପର୍ବରେ ପ୍ରଦାନ କରନ୍ତି। ଆପଣ ଦେଖନ୍ତୁ, ଈଶ୍ୱର ସମଗ୍ର ବିଶ୍ୱର ସୃଷ୍ଟି ବିଷୟ ନେଇ ବିଶେଷ ବିସ୍ତୃତ ବିବରଣୀ ପ୍ରଦାନ କରନ୍ତି ନାହିଁ। କେବଳ ସେ କହନ୍ତି, ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ପୃଥିବୀର ସୃଷ୍ଟି କଲେ। ଏତିକି କେବଳ ସୃଷ୍ଟି ବିଷୟ ନେଇ ସେ ସୂଚନା ଦିଅନ୍ତି। ସେ ଚାହିଁଥିଲେ ମଧ୍ୟ ବିସ୍ତୃତ ଭାବେ ଏହାର ବିବରଣୀ ପ୍ରଦାନ କରିପାରିଥାନ୍ତେ, ମାତ୍ର ସେ ତାହା ବିସ୍ତୃତ ଭାବେ ବର୍ଣ୍ଣନା କରିନାହାନ୍ତି, କାରଣ ସେ ସୃଷ୍ଟି ମଧ୍ୟରେ ମନୁଷ୍ୟର ସୃଷ୍ଟି ଉପରେ ବିଶେଷ ଗୁରୁତ୍ୱ ଦେବାକୁ ଯାଉଅଛନ୍ତି ଓ ସେହି ସୃଷ୍ଟି କିପରି ହେଲା ସେହି ବିଷୟ ନେଇ ବିସ୍ତୃତ ଭାବେ ବିବରଣୀ ଦେବାକୁ ଯାଉଅଛନ୍ତି। ଆପଣ ଜାଣନ୍ତି କାହିଁକି? ଯେହେତୁ ଏହି ବିବରଣୀ ମନୁଷ୍ୟ ନିମନ୍ତେ ଦିଆଯାଇଅଛି ଓ ମନୁଷ୍ୟର ଉଦ୍ଧାର ନିମନ୍ତେ ଲେଖାଯାଇଅଛି। ଈଶ୍ୱର ଚାହାନ୍ତି ମନୁଷ୍ୟ ଯେପରି ତାହାର ଉତ୍ପତ୍ତି ବିଷୟରେ ଜାଣୁ। ବାସ୍ତବରେ ଏହି 26 ଓ 27 ପଦ ଆମକୁ କେତେକ ଚମତ୍କାର ବିଷୟ ନେଇ ଶିକ୍ଷା ଦିଏ। ଲକ୍ଷ୍ୟ କରିବେ, 27 ପଦରେ ଲେଖା ଅଛି, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ବାସ୍ତବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ କ'ଣ ଭାବୁଛନ୍ତି? କ'ଣ ପରମେଶ୍ୱର ଯେପରି ସେହିପରି ସେ ମନୁଷ୍ୟକୁ ସୃଷ୍ଟି କଲେ? ବାସ୍ତବରେ ଏହା ଏକ ଚିନ୍ତାର ବିଷୟ। ଏହାର ପ୍ରକୃତ ଅର୍ଥ କ'ଣ? ଏହାର ଅର୍ଥ ମନୁଷ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ଶାରୀରିକ ଭାବେ, ମାନସିକ ଭାବେ ଓ ଆତ୍ମିକ ଭାବେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମନୁଷ୍ୟ ଯେପରି ଦେଖିବାକୁ ଈଶ୍ୱର ମଧ୍ୟ ସେପରି ଦେଖିବାକୁ, କାରଣ ଈଶ୍ୱର ହେଉଛନ୍ତି ଆତ୍ମା, ଯାହାକି ପବିତ୍ର ବାଇବଲ ପ୍ରକାଶ କରେ। ଆଉ ସେ ହେଉଛନ୍ତି ପବିତ୍ର, ଧର୍ମମୟ ଓ ଗୌରବମୟ ଈଶ୍ୱର। ସେ ସର୍ବଶକ୍ତିମାନ, ସର୍ବବ୍ୟାପୀ ଓ ସର୍ବଦର୍ଶୀ ଈଶ୍ୱର।
କିନ୍ତୁ ମନୁଷ୍ୟ ତାହାଙ୍କର ପ୍ରତିମୂର୍ତ୍ତି, ଏହି ଅର୍ଥରେ ଯେ ମନୁଷ୍ୟକୁ ସେ ତାହାଙ୍କର ପବିତ୍ରତା ଓ ଧାର୍ମିକତା ଓ ବୋଧଶକ୍ତି ଦେଇ ତାହାକୁ ସୃଷ୍ଟି କଲେ, ଯେପରି ମନୁଷ୍ୟର ବ୍ୟକ୍ତିତ୍ୱ ମଧ୍ୟରେ, ତାହାର ଚିନ୍ତାଧାରାରେ ଓ ତାହାର ସିଦ୍ଧାନ୍ତରେ ଯେପରି ଈଶ୍ୱରଙ୍କ ପବିତ୍ରତା, ଧାର୍ମିକତା ଓ ଉତ୍ତମତା ପ୍ରକାଶିତ ହୁଏ, ଯାହାକି ଆମେ 2 ପର୍ବରେ ଏହି ବିଷୟ ନେଇ ଉଲ୍ଲେଖ କରାଯାଇଥିବାର ଦେଖିବାକୁ ପାରିବା। କାରଣ ଈଶ୍ୱର ମନୁଷ୍ୟକୁ ସେହି ସ୍ୱାଧୀନତା ଦେଇଛନ୍ତି ଯେପରି ସେ ମଧ୍ୟ ନିଜର ଜୀବନରେ ନିଜର ମନ ମୁତାବକ ସିଦ୍ଧାନ୍ତ ଗ୍ରହଣ କରିପାରେ। ଈଶ୍ୱର ମନୁଷ୍ୟକୁ ସେହିପରି ଚିନ୍ତାଶକ୍ତି, ବୁଦ୍ଧି ଓ ଜ୍ଞାନ ଦେଇଛନ୍ତି ଯେପରି ସେ ମଧ୍ୟ ଠିକ୍ ଭାବରେ ସମସ୍ତ ବିଷୟକୁ ଚିନ୍ତା କରି ନିଜେ ଏକ ସିଦ୍ଧାନ୍ତ ନେଇପାରେ। ତାହା ହେଉଛି ଯେ ଈଶ୍ୱର ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମନୁଷ୍ୟ ଯେପରି ଦେଖିବାକୁ ଈଶ୍ୱର ମଧ୍ୟ ସେହିପରି ଦେଖିବାକୁ। ମାତ୍ର ଈଶ୍ୱରଙ୍କ ପ୍ରତିମୂର୍ତ୍ତି ମନୁଷ୍ୟର ବ୍ୟକ୍ତିତ୍ୱ ମଧ୍ୟରେ, ନିଜର ବିବେଚନା ମଧ୍ୟରେ ଓ ସିଦ୍ଧାନ୍ତରେ ପ୍ରକାଶିତ ହୁଏ। ଈଶ୍ୱର ହେଉଛନ୍ତି ଆତ୍ମା ଓ ସେ ମନୁଷ୍ୟ ମଧ୍ୟରେ ମଧ୍ୟ ଏକ ଆତ୍ମା ଦେଇଅଛନ୍ତି। ମନୁଷ୍ୟ ଯଦିଓ ଶାରୀରିକ, ମାତ୍ର ମନୁଷ୍ୟ ମଧ୍ୟରେ ଏକ ଆତ୍ମା ଅଛି ଓ ସେହି ଆତ୍ମା ଈଶ୍ୱର ମନୁଷ୍ୟ ମଧ୍ୟରେ ପ୍ରଦାନ କରିଅଛନ୍ତି। ସେଥିପାଇଁ 2 ପର୍ବର 7 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। କହିପାରିବେ, ଈଶ୍ୱର ଆଉ କୌଣସି ପ୍ରାଣୀକି ସେପରି ନିର୍ମାଣ କରିଅଛନ୍ତି? କେବେ ନୁହେଁ। ବାସ୍ତବରେ ସେହି ଫୁଙ୍କରେ ରହିଛି ଈଶ୍ୱରତ୍ୱ। ସେହି ଫୁଙ୍କ ଦ୍ୱାରା ଈଶ୍ୱରଙ୍କ ପ୍ରତିମୂର୍ତ୍ତି ମନୁଷ୍ୟ ଧାରଣ କଲା। ତେବେ ଏହି ସମସ୍ତ ବିଷୟ ନେଇ ଆମେ 2 ପର୍ବରେ ଭଲ ଭାବେ ଆଲୋଚନା କରିବା। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ 27 ପଦରେ ଲେଖାଯାଏ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ତେବେ ଏହି ଅଂଶରେ ଆମେ କେବଳ ପୁରୁଷ ଓ ସ୍ତ୍ରୀ ବା ମନୁଷ୍ୟ ସୃଷ୍ଟି ହେବାର ଦେଖିବାକୁ ପାରୁଛୁ। ମାତ୍ର ମନୁଷ୍ୟକୁ ଈଶ୍ୱର କିପରି ସୃଷ୍ଟି କଲେ ସେ ବିଷୟରେ ଏହି ପର୍ବରେ ଆମେ ଦେଖିବାକୁ ପାରୁନାହୁଁ। ମାତ୍ର ଆମେ 2 ପର୍ବରେ ଦେଖିବାକୁ ପାରିବା। କାରଣ ଏଥିପୂର୍ବରୁ ମୁଁ ମଧ୍ୟ ଆପଣଙ୍କୁ କହିସାରିଛି ଯେ ଈଶ୍ୱର ସମଗ୍ର ବିଶ୍ୱକୁ କିପରି ସୃଷ୍ଟି କଲେ ସେ ବିଷୟରେ ଧାରା ବିବରଣୀ ଦେବାକୁ ଚାହିଁନଥିଲେ। ମାତ୍ର ସେ ଯେ ସୃଷ୍ଟିକର୍ତ୍ତା ଈଶ୍ୱର, ଏହା ସେ ମାନବ ଜାତିକୁ ଜଣାଇ ଦେବାକୁ ଚାହିଁଥିଲେ ଓ ବିଶେଷରେ ମାନବ ଜାତିର ଉଦ୍ଧାର ନିମନ୍ତେ ଓ ମାନବ ଜାତି ପ୍ରତି ଗୁରୁତ୍ୱ ଦେଇ ସେ ଏହି ଭାବବାଣୀ ପ୍ରକାଶ କରିଥିଲେ, ଯେପରି ମନୁଷ୍ୟ ନିଜ ଜ୍ଞାନରେ ନୁହେଁ, ମାତ୍ର ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ପରିଚୟ ପାଏ ଓ ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରେ। ସେଥିପାଇଁ ଏବ୍ରୀ 11 ପର୍ବର 3 ପଦରେ ଏହିପରି ଲେଖା ଅଛି, ବିଶ୍ୱାସ ଦ୍ୱାରା ଆମ୍ଭେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ, ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ। ପ୍ରିୟ ବନ୍ଧୁ, ଆପଣ ଏହି ସୃଷ୍ଟି ପ୍ରତି ଯଦି ଲକ୍ଷ୍ୟ କରିବେ, ତାହାହେଲେ ଏହି ସମସ୍ତ ଯିଏ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ, ତାହା ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, କାରଣ ଏହା ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ, କିନ୍ତୁ କୌଣସି ଥିବା ବସ୍ତୁରୁ ବା ଦୃଶ୍ୟ ବସ୍ତୁରୁ ନୁହେଁ। ଏହା ଆପଣଙ୍କୁ ବିଶ୍ୱାସ କରିବାକୁ ହେବ। ତା ନହେଲେ ଏହି ସୃଷ୍ଟି କେବେ ହେଲା ବା କିପରି ହେଲା, ସେହି ପ୍ରଶ୍ନ ନେଇ ଆପଣ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରିବେ ନାହିଁ, କି ବୈଜ୍ଞାନିକମାନେ ମଧ୍ୟ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରି ନାହାନ୍ତି କି ଏହାର ସତ୍ୟାସତ୍ୟକୁ ପ୍ରମାଣିତ କରିପାରି ନାହାନ୍ତି। ମାତ୍ର ଈଶ୍ୱରଙ୍କ ବାକ୍ୟ ବାଇବଲ କହେ, ଈଶ୍ୱର ଏହି ସମସ୍ତ ସୃଷ୍ଟି କରିଅଛନ୍ତି ଓ ସେ ନଥିବା ବସ୍ତୁରୁ ଥିବା ବସ୍ତୁକୁ ସୃଷ୍ଟି କରିଅଛନ୍ତି ଓ ଏହାର କ୍ରମବିକାଶ ସେ ହିଁ କେବଳ କରିଅଛନ୍ତି। ଏହା ହିଁ ହେଉଛି ଏହି ପର୍ବର ଏକ ଚମତ୍କାର ଭାବବାଣୀ। ଏହାପରେ 28 ପଦରେ ଲେଖା ଅଛି, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ଏହି ଅଂଶରେ ଆମେ ଏକ ଚମତ୍କାର ଆଶୀର୍ବାଦର ବିଷୟ ଦେଖୁଅଛୁ, ଯାହାକି ଈଶ୍ୱର ମନୁଷ୍ୟ ଜାତି ପ୍ରତି କରୁଅଛନ୍ତି। ଆପଣ ଦେଖନ୍ତୁ, ପ୍ରଥମେ ସେ ମନୁଷ୍ୟକୁ କହନ୍ତି, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର। ମାତ୍ର ଏହି ବାକ୍ୟ ମଧ୍ୟ ସେ ସେହି ସ୍ତ୍ରୀକୁ ସୃଷ୍ଟି କରିବା ସମୟରେ କହିଥିଲେ। ତେବେ ଏଠାରେ ଆମେ ଦେଖିବାକୁ ପାରୁଛୁ ଯେ ଈଶ୍ୱର ଯୌନ ସଂକ୍ରାନ୍ତୀୟ ବିଷୟକୁ ପରିଚିତ କରାନ୍ତି। ସେ କହନ୍ତି, ପ୍ରଜାବନ୍ତ ଓ ବହୁବଂଶ ହୋଇ ପୃଥିବୀକି ପରିପୂର୍ଣ୍ଣ କର। ଏଠାରେ ଇଂରାଜୀରେ ରିପ୍ଲେନିସ୍ ବୋଲି ଯେଉଁ ଶବ୍ଦ ବ୍ୟବହାର କରାଯାଇଅଛି ବା ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର ବୋଲି ଲେଖାଯାଇଅଛି, ସେଥିରୁ ଜଣାଯାଉଅଛି ଯେ ଏହି ପୃଥିବୀ ମନୁଷ୍ୟ ସୃଷ୍ଟି ହେବା ପୂର୍ବରୁ ଅନ୍ୟ ପ୍ରାଣୀମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା, ମାତ୍ର ମନୁଷ୍ୟ ସୃଷ୍ଟି ହେବା ପୂର୍ବରୁ ସେମାନେ ଉଭେଇ ଯାଇଥିଲେ। ଏଠାରେ ମଧ୍ୟ ଆଉ ଦୁଇଟି ଶବ୍ଦ ବ୍ୟବହାର କରାଯାଇଥିବାର ଆପଣ ଲକ୍ଷ୍ୟ କରିବେ, ବଶୀଭୂତ କର ଓ କର୍ତ୍ତୃତ୍ୱ କର। ଯଦି ଏହି ଦୁଇଟି ଯାକ ଶବ୍ଦକୁ ଆମେ ମିଶାଇ ଦେବା, ତାହେଲେ ଏହା ଏକ ଶାସନ କ୍ଷମତାକୁ ପ୍ରକାଶ କରେ, ଯାହାକି ମନୁଷ୍ୟ ଜ୍ଞାନରେ ଓ ବୁଦ୍ଧିରେ ଏହି ପୃଥିବୀ ଉପରେ କର୍ତ୍ତୃତ୍ୱ କରି ସମସ୍ତ ବିଷୟକୁ ନିଜର ଅଧୀନରେ ରଖିଅଛି। ଆପଣ ଦେଖନ୍ତୁ, ଆଦମ କେବଳ ସେହି ଏଦନ ଉଦ୍ୟାନରେ ଏକ ଘାସ କଟାଳି ମାଳି ପରି ନଥିଲେ, କାରଣ ମନୁଷ୍ୟ ଏହି ପୃଥିବୀ ଉପରେ କର୍ତ୍ତୃତ୍ୱ କରିବା ନିମନ୍ତେ ସୃଷ୍ଟି ହୋଇଅଛି। ଆଉ ମୁଁ ବିଶ୍ୱାସ କରେ ଯେ ଆଦମ ତାହାଙ୍କର ପତନ ପର୍ଯ୍ୟନ୍ତ ସେ ସେହି କର୍ତ୍ତୃତ୍ୱର ଅଧିକାରୀ ହୋଇଥିଲେ। ସେ ଏହି ପୃଥିବୀ ଉପରେ କର୍ତ୍ତୃତ୍ୱ କରିଥିଲେ। ଏହା ହିଁ ଆମେ ପ୍ରଭୁ ଯୀଶୁଙ୍କ ଜୀବନରେ ଦେଖିବାକୁ ପାରୁ। ଯେତେବେଳେ ସେ ଏହି ଜଗତରେ ଥିଲେ, ସେ ପ୍ରକୃତିକୁ ନିଜର ଆୟତ୍ତାଧୀନ କରିଥିଲେ। ସେ ସେହି ଝଡ଼ ଶାନ୍ତ କରିଦେଇଥିଲେ। ସେ 5 ରୋଟି ଓ 2 ମାଛରେ ମହାଜନତାଙ୍କୁ ଖୁଆଇ ପରିତୃପ୍ତ କରାଇଥିଲେ। ଆଉ ମୁଁ ଭାବେ ଯେ ଆଦମ ମଧ୍ୟ ତାହାଙ୍କର ପତନ ପୂର୍ବରୁ ଏହିପରି କର୍ତ୍ତୃତ୍ୱ କରିବାର ଅଧିକାର ପ୍ରାପ୍ତ ହୋଇଥିଲେ। ଏହା ଥିଲା ଈଶ୍ୱରଙ୍କର ଏକ ମହତ୍ ଯୋଜନା ଯେ ଯେପରି ମନୁଷ୍ୟ ଏହି ପୃଥିବୀ ଉପରେ କର୍ତ୍ତୃତ୍ୱ କରେ ଓ ପୃଥିବୀକୁ ନିଜର ଜ୍ଞାନରେ ବଶୀଭୂତ କରି ରଖେ, ଅର୍ଥାତ୍ ନିଜ ଅଧୀନରେ ରଖେ। ମାତ୍ର ଦୁଃଖର ବିଷୟ, ମନୁଷ୍ୟ ଆଜି ନିଜର ପାପ ହେତୁ ଓ ଅବାଧ୍ୟତାର ଜୀବନ ହେତୁ ଈଶ୍ୱରଙ୍କର ସେହି ଆଶୀର୍ବାଦରୁ ବଞ୍ଚିତ। ସେଦିନ ଆଦମ ଓ ହବା ନିଜର ପାପ ହେତୁ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ ହେଲେ ଓ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରି ସେହି ସମସ୍ତ ଆଶୀର୍ବାଦରୁ ବଞ୍ଚିତ ହେଲେ। ତେଣୁ ଈଶ୍ୱର ତାହାଙ୍କର ଏହି ବାକ୍ୟ ଦ୍ୱାରା ମନୁଷ୍ୟକୁ ସତର୍କ କରାଇ ଦିଅନ୍ତି, ଯେପରି ମନୁଷ୍ୟ ପାପ ପ୍ରତି ସଚେତନ ହୋଇ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ନିଜର ପାପ ସ୍ୱୀକାର କରି ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ସହ ପୁନର୍ବାର ସହଭାଗିତା ସ୍ଥାପନ କରେ। ଏହାପରେ ଦେଖନ୍ତୁ, ପ୍ରଥମ ପର୍ବର 29 ପଦରେ ଏହିପରି ଲେଖା ଅଛି, ପରମେଶ୍ୱର ଆହୁରି କହିଲେ, ଦେଖ, ଆମେ ଭୂମିସ୍ଥ ସବୁ ସବୁଜ ଶାକ ଓ ସବୁ ସବୁଜ ଫଳଦାୟକ ବୃକ୍ଷ ତୁମମାନଙ୍କୁ ଦେଲୁ, ତାହା ତୁମମାନଙ୍କର ଖାଦ୍ୟ ହେବ। ଏହି ଅଂଶରୁ ଆମେ ଜାଣିବାକୁ ପାରୁଛୁ ଯେ ମନୁଷ୍ୟ ପ୍ରଥମେ ଏକ ଶାକାନ୍ନ ଭୋଜି ପ୍ରାଣୀ ଥିଲା ଏବଂ ଜଳପ୍ଲାବନ ପୂର୍ବରୁ ମନୁଷ୍ୟ ମାଂସ ଭୋଜି ପ୍ରାଣୀ ନଥିଲା। କିନ୍ତୁ ଜଳପ୍ଲାବନ ପରେ ମନୁଷ୍ୟ ମାଂସଭୋଜି ପ୍ରାଣୀରେ ପରିଣତ ହେଲା। ଏହି ସମସ୍ତ ବିଷୟ କେବଳ ମନୁଷ୍ୟର ପାପ ହେତୁ ଘଟିଲା, କିନ୍ତୁ ଏହି ସମସ୍ତ ବିଷୟ ଈଶ୍ୱର ନିରୂପଣ କରିଥିଲେ ଯେପରି ମନୁଷ୍ୟ ଈଶ୍ୱରଙ୍କ ଦ୍ୱାରା ବିଚାରିତ ନ ହୋଇ ରକ୍ଷା ପାଏ, କାରଣ ଈଶ୍ୱର ମନୁଷ୍ୟର ଦୁର୍ବଳତା ସବୁ ଜାଣିଥିଲେ। ଆପଣ ହୁଏତ ମାଂସ ଖାଇବାକୁ ଭଲ ପାଇପାରନ୍ତି ବା ପନିପରିବା ଖାଇବାକୁ ଭଲ ପାଇପାରନ୍ତି, ତହିଁରେ କିଛି କହିବାର ନାହିଁ, କାରଣ ଏହି ସମସ୍ତ ବିଷୟ ଈଶ୍ୱର ମଣିଷର ଦୁର୍ବଳତା ଜାଣି ତାହା ମନୁଷ୍ୟ ପ୍ରତି ସ୍ଥିର କରିଅଛନ୍ତି। ଖାଦ୍ୟ ପଦାର୍ଥ ମନୁଷ୍ୟକୁ କଳୁଷିତ କରେ ନାହିଁ, ମାତ୍ର ମଣିଷର କଳୁଷିତ ହୃଦୟ ହିଁ ମଣିଷକୁ କଳୁଷିତ କରେ। ତେବେ ମୁଁ ଏହି ବିଷୟ ନେଇ ବିଶେଷ କିଛି କହିବାକୁ ଯାଉନାହିଁ, ମାତ୍ର ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ମଣିଷ ପ୍ରଥମେ ଏକ ଶାକାନ୍ନ ଭୋଜି ପ୍ରାଣୀ ଥିଲା, ମାତ୍ର ଜଳପ୍ଲାବନ ଘଟଣାର ପରବର୍ତ୍ତୀ ସମୟଠାରୁ ମଣିଷ ମାଂସଭୋଜି ପ୍ରାଣୀରେ ପରିଣତ ହେଲା। କିନ୍ତୁ ସେ କାହିଁକି ମାଂସଭୋଜି ପ୍ରାଣୀ ହେଲା ତାହା ଆମେ ପରେ ଆଲୋଚନା କରିବା। କିନ୍ତୁ ଏଠାରେ ଏହି ପ୍ରଥମ ପର୍ବର ଶେଷ 2 ପଦ ଉପରେ, ଅର୍ଥାତ୍ 30 ଓ 31 ପଦ ଉପରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଦେଖନ୍ତୁ, ଏହି 30 ଓ 31 ପଦରେ ଏହିପରି ଲେଖା ଅଛି, ପୁଣି ପୃଥିବୀସ୍ଥ ସମସ୍ତ ପଶୁ ଓ ଖେଚର ପକ୍ଷୀ ଓ ଭୂଚର ଉରୋଗାମୀ ଜନ୍ତୁ, ଏହି ସମସ୍ତ ପ୍ରାଣୀଙ୍କ ଭକ୍ଷ୍ୟ ନିମନ୍ତେ ଆମ୍ଭେ ସବୁ ହରିତ୍ ଶାକ ଦେଲୁ। ତହିଁରେ ସେପରି ହେଲା। ପରମେଶ୍ୱର ଆପଣା ନିର୍ମିତ ପ୍ରତ୍ୟେକ ବସ୍ତୁ ପ୍ରତି ଦୃଷ୍ଟି କଲେ, ଆଉ ଦେଖ, ସମସ୍ତ ଅତ୍ୟୁତ୍ତମ। ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଷଷ୍ଠ ଦିବସ ହେଲା। ଆପଣ ଦେଖନ୍ତୁ, ସୃଷ୍ଟିର ଆରମ୍ଭରୁ ମଣିଷ କେବଳ ଶାକାନ୍ନ ଭୋଜି ପ୍ରାଣୀ ନଥିଲା, ଏଥିସହିତ ପୃଥିବୀସ୍ଥ ସମସ୍ତ ପଶୁ ଓ ଖେଚର ପକ୍ଷୀ ଓ ଭୂଚର ଉରୋଗାମୀ ଜନ୍ତୁ ପ୍ରଭୃତି ତୃଣଭୋଜି ପ୍ରାଣୀ ଥିଲେ। ସେମାନେ ମାଂସଭୋଜି ପ୍ରାଣୀ ନଥିଲେ। ମାତ୍ର ପରେ ଆମେ ଦେଖିବାକୁ ପାରିବା ଯେ ସେମାନେ ମଧ୍ୟ ହିଂସ୍ରକ ଜନ୍ତୁରେ ପରିଣତ ହେଲେ ଓ ସେମାନଙ୍କ ମଧ୍ୟରୁ ଅନେକ ମାଂସାଶୀ ପ୍ରାଣୀରେ ପରିଣତ ହେଲେ। ତେବେ ଏହି ପ୍ରଥମ ପର୍ବଟି ଅଧ୍ୟୟନ କରି ଆମେ ଏହି ଶିକ୍ଷା ପାଉଛୁ ଯେ ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା ଓ ସେ ଏହି ସୃଷ୍ଟି ମାଧ୍ୟମରେ ତାଙ୍କର ଶକ୍ତି ଓ ବ୍ୟକ୍ତିତ୍ୱକୁ ପ୍ରକାଶ କରନ୍ତି ଓ ସେ ଚାହାନ୍ତି ଆମେ ଯେପରି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଉ ଓ ନିଜର ପାପ ନିମନ୍ତେ ଅନୁତାପ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କ ନିକଟରେ ନିଜର ପାପ ସ୍ୱୀକାର କରି ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ସହ ପୁନର୍ବାର ସହଭାଗିତା ସ୍ଥାପନ କରୁ। ସେଥିପାଇଁ ରୋମୀୟ ପ୍ରଥମ ପର୍ବର 20 ପଦରେ ଏହିପରି ଲେଖା ଅଛି, ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ଅର୍ଥାତ୍ ମନୁଷ୍ୟ ବିଶ୍ୱାସ ଦ୍ୱାରା ତାହା ଜାଣିପାରିଥାଏ, କିନ୍ତୁ ତାହାର କର୍ତ୍ତବ୍ୟ କ'ଣ ତାହା ଆପଣ ଓ ମୁଁ ଭଲ ଭାବେ ଜାଣୁ। କିନ୍ତୁ ଆମେ ଆଜି କ'ଣ କରୁଅଛୁ?
ଆମର କ'ଣ ଆଜି ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି କି? କିନ୍ତୁ ଈଶ୍ୱର ଚାହାନ୍ତି ଆମେ ଯେପରି ତାଙ୍କଠାରେ ବିଶ୍ୱାସ କରି ତାହାଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଇ ସେହି ସହଭାଗିତାର ଅଂଶୀ ହେଉ। ଏହା ହେଉଛି ଈଶ୍ୱରଙ୍କର ବାକ୍ୟର ପ୍ରଧାନ ଉଦ୍ଦେଶ୍ୟ। ତେଣୁ ପ୍ରିୟ ବନ୍ଧୁ, ଆମେ କେବଳ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିଦେଲେ ଯଥେଷ୍ଟ ନୁହେଁ ବା ଈଶ୍ୱରଙ୍କ ବାକ୍ୟ ବିଷୟରେ ଅଧିକ ଜାଣିଦେଲେ ଯଥେଷ୍ଟ ନୁହେଁ। ମାତ୍ର ସେହି ବାକ୍ୟ ଯଦି ଆମମାନଙ୍କ ହୃଦୟକୁ ସ୍ପର୍ଶ ନ କରେ, ସେହି ବାକ୍ୟ ଯଦି ଆମମାନଙ୍କ ଜୀବନକୁ ବଦଳାଇ ନ ଦିଏ ବା ଆମମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ ନ କରାଏ, ତାହେଲେ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା ବା ଶ୍ରବଣ କରିବା ଆମମାନଙ୍କର ପକ୍ଷରେ ବୃଥା। ଈଶ୍ୱର ତାହାଙ୍କର ବାକ୍ୟ ମଧ୍ୟ ଦେଇ ଆଜି ମଧ୍ୟ ଆମମାନଙ୍କ ସହିତ କଥା କହିବା ପାଇଁ ଚାହାନ୍ତି। ଆଜି ମଧ୍ୟ ସେ ଆମମାନଙ୍କୁ ତାହାଙ୍କର ନିକଟବର୍ତ୍ତୀ କରାଇବା ପାଇଁ ଚାହାନ୍ତି। ଯଦି ଆମେ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ତାହାଙ୍କର ନିକଟବର୍ତ୍ତୀ ହେଉ, ତାହେଲେ ସେ ଆମମାନଙ୍କୁ ଗ୍ରହଣ କରି ତାହାଙ୍କର ଅନନ୍ତ ଜୀବନର ପଥରେ ଆମମାନଙ୍କୁ କଢ଼ାଇ ନେବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆମେ ଆଦି ପୁସ୍ତକ ଉପରେ ଧାରାବାହିକ ଭାବରେ ବାଇବଲ ଅଧ୍ୟୟନ କରୁଅଛୁ। ମୁଁ ବିଶ୍ୱାସ କରେ ଯେ ଆପଣ ଆଜିର ଶିକ୍ଷା ଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହୋଇଅଛନ୍ତି। ଆଜିର ଶିକ୍ଷାରେ ଗୋଟିଏ ବିଷୟ ଆମମାନେ ଲକ୍ଷ୍ୟ କରିଛୁ, ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସହିତ ଆମର ନିବିଡ଼ ସମ୍ପର୍କ ରହିଛି, ତାହା କେବେ ବି ଆମମାନେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଏକଥା ମଧ୍ୟ ଆମମାନେ ଚିନ୍ତା କରିଛୁ ଯେ ଆମର ପାପ ଆମକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଛି। ଈଶ୍ୱର ସବୁବେଳେ ଚାହାନ୍ତି ଆମେ ଯେପରି ତାଙ୍କ ନିକଟକୁ ଫେରି ଆସୁ ଓ ତାହାଙ୍କର ଗୌରବ ପ୍ରଶଂସା କରୁ। କିନ୍ତୁ ଆମ ପାପ ଈଶ୍ୱର ଓ ଆମ ମଧ୍ୟରେ ଗୋଟେ ବିରାଟ ବଡ଼ ପ୍ରାଚୀର ପରି ଠିଆ ହେଇଛି। ଏଥିରୁ ଉଦ୍ଧାର ପାଇବା ନିମନ୍ତେ ଗୋଟିଏ ମାତ୍ର ଦ୍ୱାର, ଗୋଟିଏ ମାତ୍ର ପଥ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ଆମକୁ ଈଶ୍ୱରଙ୍କ ସହିତ ପୁନର୍ବାର ମିଳିତ କରିପାରନ୍ତି। ଆମେ ବିଶ୍ୱାସରେ ତାଙ୍କ ନିକଟକୁ ଆସିବା ଦରକାର। ଈଶ୍ୱର ଆମକୁ ଆଜି ମଧ୍ୟ ପ୍ରେମ କରନ୍ତି। ସେ ଚାହାନ୍ତି ଆମ ସହିତ ସମ୍ପର୍କ ରଖିବାକୁ। ପ୍ରିୟ ବନ୍ଧୁ, ଆପଣ ତାଙ୍କ ସହିତ ସମ୍ପର୍କ ରଖିବାକୁ ଇଚ୍ଛା କରନ୍ତି କି? ତେବେ ଆସନ୍ତୁ ପ୍ରାର୍ଥନାରେ ଆମମାନେ ସେଇ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ତାହାଙ୍କ ନିକଟରେ ନିଜକୁ ସମର୍ପଣ କରିବା ଆଉ ସେ ପ୍ରଭୁଙ୍କ ସହିତ ଆମମାନଙ୍କର ସମ୍ପର୍କକୁ ଆମମାନେ ଧରି ରଖିବା, ଯେପରି ପ୍ରଭୁ ଆମମାନଙ୍କୁ ପବିତ୍ର ଜୀବନ ଯାପନ କରିବା ପାଇଁ, ତାହାଙ୍କୁ ପ୍ରେମ କରି ତାହାଙ୍କର କଥା ମାନି ଚାଲିବା ପାଇଁ ସାହାଯ୍ୟ କରନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ ପରମେଶ୍ୱର, ଆମମାନଙ୍କର ପାପ ଆମମାନଙ୍କୁ ତୁମଠାରୁ ଦୂରକୁ ନେଇଯାଏ, ମାତ୍ର ତୁମେ ଆମମାନଙ୍କୁ ପରିତ୍ୟାଗ କରିନାହ। ଏମାନେ ପାପରେ ବିନଷ୍ଟ ହେଇକି ମରନ୍ତୁ ଏହା ତୁମେ ଚାହିଁଲ ନାହିଁ, କାରଣ ତୁମେ ପାପୀର ମରଣରେ ସନ୍ତୁଷ୍ଟ ନୁହଁ, କିନ୍ତୁ ପାପୀ ମନୁଷ୍ୟ ଫେରି ବଞ୍ଚୁ ଏହା ତୁମର ଇଚ୍ଛା। ସେଥିପାଇଁ ତୁମର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ଧରାପୃଷ୍ଠକୁ ତୁମେ ପ୍ରେରଣ କରିଅଛ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ପାଇବ। ପ୍ରଭୁ, ତୁମେ ଜଗତକୁ ଆସିଲ ମନୁଷ୍ୟ ରୂପରେ ପିତାଙ୍କ ସହିତ ଆମମାନଙ୍କୁ ମିଳିତ କରାଇବାର ନିମନ୍ତେ। ଆଜି ଆମମାନେ ତୁମର ନିକଟରେ ନିଜ ଜୀବନକୁ ସମର୍ପଣ କରୁଅଛୁ। ଆପଣା ଆପଣା ପାପ ଦୋଷ ମାନି ନେଉଛୁ, ସ୍ୱୀକାର କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କରି ତୁମ ସହିତର ସମ୍ପର୍କରେ ଆସିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମର ପୁତ୍ର କନ୍ୟା ଭାବରେ ଆମମାନଙ୍କୁ ଗ୍ରହଣ କର, କାରଣ ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କେଉଁଝରରୁ ଶୀଲା ଦାସ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।